ବ୍ରିଟେନର ରେଡ୍ ଲିଷ୍ଟରେ ଭାରତ, ଆମେରିକା ବି ଲଗାଇଲା କଟକଣା। ଆଜି ପବିତ୍ର ଅଶୋକାଷ୍ଟମୀ, ବିନା ଭକ୍ତରେ ଗଡ଼ିବ ପ୍ରଭୁ ଲିଙ୍ଗରାଜଙ୍କ ରୁଙ୍କୁଣୀ ରଥ। ଆଜି ରାଜ୍ୟରୁ 4761 ପଜିଟିଭ୍, ଖୋର୍ଦ୍ଧାରୁ ସର୍ବାଧିକ 820 ଆକ୍ରାନ୍ତ। ଆଇସିଏସ୍ଇ ଦଶମ ବୋର୍ଡ ପରୀକ୍ଷା ବାତିଲ, ଜୁନରେ ନିଆଯିବ ଦ୍ୱାଦଶ ଶ୍ରେଣୀ ଉପରେ ନିଷ୍ପତ୍ତି। ରାଜ୍ୟରେ କୋଭିଡ ରୋଗୀଙ୍କ ପାଇଁ 9008ଟି ବେଡ୍ ରହିଛି। ସ୍ୱଳ୍ପ ସଂଖ୍ୟକ ବ୍ୟକ୍ତିଙ୍କୁ ନେଇ ହେବ ପୁରୀର ପ୍ରସିଦ୍ଧ ସାହିଯାତ୍ରା, କୋଭିଡ କଟକଣା ଉପରେ ରହିବ ନଜର। ଆଜି ଆଇପିଏଲ୍ରେ ବାଙ୍ଗାଲୋର କୋଲକାତା ଓ ଦିଲ୍ଲୀ ପଞ୍ଜାବ ମଧ୍ୟରେ ମୁକାବିଲା। ଡିଆରଡିଓର ଗବେଷଣା ଯେ କୋଭିଡ ରୋଗୀଙ୍କ ପାଇଁ ବିକଳ୍ପ ହୋଇପାରେ ଅକ୍ସିଜେନ୍ ସିଲିଣ୍ଡର। ଗୋଟିଏ ମିନିଟ୍ରେ ଚାରି ରୋଗୀଙ୍କ ମୃତ୍ୟୁ, ପରିବାର ଲୋକଙ୍କ ଅଭିଯୋଗ ଅକ୍ସିଜେନ୍ ଅଭାବରୁ ଚାଲିଗଲା ଜୀବନ। କୁମ୍ଭମେଳା ଫେରନ୍ତା 30 ନମୁନାଙ୍କ ମଧ୍ୟରୁ 13 ଜଣ ପଜିଟିଭ। ସରିଲା ବ୍ରହ୍ମପୁରର ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା, ଶାଶୁଘରକୁ ଫେରିଲେ ମା ସାଆନ୍ତାଣୀ। ବେଆଇନ ନିଶା କାରବାର ନିୟନ୍ତ୍ରଣ ପାଇଁ ଅବକାରୀ ଓ ପୋଲିସ ଅତର୍କିତ ମିଳିତ ଚଢ଼ାଉ, ତିନି ଗିରଫ। ଉଦାହରଣ ପାଲଟିଲେ ପୂଜାଲିନ, କ୍ୟାନ୍ସର ରୋଗୀଙ୍କ ପାଇଁ ଦାନ କଲେ କେଶ। ଆଜିଠୁ ଗଞ୍ଜାମରେ ଡୋର ଟୁ ଡୋର ସ୍କ୍ରିନିଂ। ଇତିହାସ ରଚିଲା ନାସା, ମଙ୍ଗଳ ଗ୍ରହରେ ଉଡ଼ିଲା ହେଲିକପ୍ଟର। ପୋଲିସ ଗୁଳିରେ ହାର୍ଡକୋର ମାଓବାଦୀ କୋଷା ମୃତ। ରାଜ୍ୟରେ 4 ଦିନ ଯାଏଁ ତାତିରୁ ନିସ୍ତାର ନାହିଁ। ଆଜି ଆଇପିଏଲ୍ 14ରେ ସାମ୍ନାସାମ୍ନି ହେବେ ରୋହିତ ଓ ରିଷଭ, ଇଣ୍ଡିଆନ୍ସକୁ କଡ଼ା ଟକ୍କର ଦେବ କ୍ୟାପିଟାଲ। କୋରାପୁଟରୁ 102 କେଜି ଗଞ୍ଜେଇ ସହ ଗାଡ଼ି ଜବତ, ଚାରି ଗିରଫ। ଶନିବାର, ରବିବାର ଓ ମଙ୍ଗଳବାର ବନ୍ଦ ରହିବ ମା ତାରିଣୀ ମନ୍ଦିର।